ହାହାକାର। ଖରାର ତାତି ଯେତିକି ବଢୁଛି, ସେତିକି ଉତ୍କଟ ହେଉଛି ଜଳ ସମସ୍ୟା। ପାଣି ପାଇଁ କରିବାକୁ ପଡୁଛି ନାନା କସରତ। ଏକଥା ଏହି ମହିଳାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅବଦୁଲପୁର ପଞ୍ଚାୟତର ଅବଦୁଲପୁର ଗାଁ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 2000 ଲୋକେ। ଗାଁ ଲୋକଙ୍କ ସୁବିଧା ପାଇଁ ରହିଛି 8ଟି ନଳକୂପ, ଯେଉଁଥିରୁ 3ଟି ନଳକୂପ ଖରାପ ହୋଇ ପଡ଼ି ରହିଛି। ପୁଣି କିଛି ନଳକୂଅରୁ ବାହାରୁନି ପାଣି। ଗୋଟିଏ ନଳକୂଅ ଉପରେ 300ରୁ ଅଧିକ ପରିବାର ନିର୍ଭର କରୁଛନ୍ତି। ଆଉ ପାଣି ପାଇଁ ଗାଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି।
ଗୋଟିଏ ଟ୍ୟୁବୱେଲ, ଆମେ ଏଠି 300 ଲୋକ କାରବାର କରୁଛୁ। ରାତି 3ଟାରୁ ଲାଇନ୍ ଲାଗୁଛି ଯେ 10ଟା ପର୍ଯ୍ୟନ୍ତ, ତଥାପି ଭିଡ଼ ଭାଙ୍ଗୁନାହିଁ। ଏମଏଲଏ ବାବୁ ଆସିଥିଲେ, କହିଲେ ବର୍ଷକ ଭିତରେ ପାଣି ମାନେ ସ୍ତ୍ରୀ ଲୋକଙ୍କ ଆଉ ରୋଷେଇ ଘରକୁ ପାଣି ଆଣିବାକୁ ପଡ଼ିବ ନାହିଁ, ପାଣି ବି ଯୋଗାଇ ଦେବୁ। ଏମଏଲଏ ବି ସେ ଭୋଟ ପାଇ ସେ ରହିଲେ, ଆଉ ଆମର ଯାହାକୁ ସରପଞ୍ଚ କଲେ ସିଏ ତ ଯାହା କଲା ତାର।
ଆମ ଗାଁର ପାଣି ସମସ୍ୟା, ଏଠି 2000 ଲୋକ ବାସ କରୁଛନ୍ତି। ଟ୍ୟୁବୱେଲ ଆମର ହେଉଛି ମୋଟେ 5ଟି, 4ଟି 5ଟି ଭିତରେ 3ଟି ଖଣ୍ଡ ଭାଙ୍ଗିଛି, 2ଟି ଖଣ୍ଡ ଅଛି। 2000 ଲୋକ ତାପରେ ଡିମାଣ୍ଡ। ରାତି ପାଇଲେ ଲୋକ ଲାଇନ୍ ନେଇକିରି ସେ ପାଣି ଟୋପେ ଟୋପେ ଆଣିକି ତା ଦେହରେ ବି ହେଉନାହିଁ, ଅଧେ ପାଣି ବାହାରୁଛି ବାହାରୁନାହିଁ ସେ ଟ୍ୟୁବୱେଲରୁ। ଆମର ଇଏ ଯେଉଁ ପାଇପ୍ ଲାଇନ୍ 3 ବର୍ଷ ହେଇଗଲା, ଆମର କଥା ହେଇଥିଲା, ଆମେ ବି ଏମଏଲଏ ବାବୁ କହିଥିଲୁ ଯେ ଆମେ ପାଣି ଦିଅନ୍ତୁ। ସିଏ ଯେମିତି ଇଏ ଅଛି, ଇଲେକ୍ସନ ପୂର୍ବରୁ କାମ କିଛି କଲେ କରିକି ଏବେ ଏପର୍ଯ୍ୟନ୍ତ ସିଏ ଆସୁନାହିଁ। କାମ ଖାଲି ଆରମ୍ଭ କରିଦେଇ ପାଇପ୍ ଇଏ କରିକି ଏପର୍ଯ୍ୟନ୍ତ ସେମାନେ ଦଉନାହାନ୍ତି।
ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଅବଦୁଲପୁର ପଞ୍ଚାୟତରେ ବି 3 ବର୍ଷ ହେବ ବସୁଧା ଯୋଜନାରେ ପ୍ରକଳ୍ପ ଆରମ୍ଭ ହେଲାଣି। ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିପାରୁନି ପାଣିର ସୁବିଧା। ଅବଦୁଲପୁର ଗାଁରେ 3 ବର୍ଷ ତଳୁ ବସୁଧା ଯୋଜନାରେ ବୋରିଂ କରାଯାଇ ପଡ଼ି ରହିଥିଲା। ଲୋକମାନେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଭେଟିବା ଫଳରେ ଗାଁରେ 4 ମାସ ତଳେ ପାଇପ୍ ବିଛାଯିବା ସହ ମଟର ବସିଲା। ହେଲେ ଏପର୍ଯ୍ୟନ୍ତ ବି ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନାହିଁ।
ଯେଉଁ ସରକାର କହିଥିଲେ ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ, ପୁଣି ଏବେ ଜଣେଇଥିଲୁ, ଏମଏଲଏଙ୍କୁ ଜଣେଇଥିଲୁ ବା ଏକ୍ଜିକ୍ୟୁଟିଭ ଜଣେଇଥିଲୁ, ସେ କହିଲେ ମାସେ ଭିତରେ ହେଇଯିବ। ଆଜ୍ଞା, 5 ମାସ ହେଇଗଲାଣି। ଲୋକମାନେ ଆଉ ପାଣି ଯେତେବେଳେ ପାଇବେ ନାହିଁ ମରିବେ, ଖାଦ୍ୟ ଖାଇବେ ନାହିଁ, ନହେଲେ ସେ ବ୍ଲକ ଦ୍ୱାର ମୁହଁରେ ମରିବେ। ଆଉ
ଫଣ୍ଡସର ଟିକେ ପ୍ରୋବ୍ଲେମ୍ ଅଛି, ସେଟା ପଞ୍ଚାୟତରୁ ହେଉ ନହେଲେ ବ୍ଲକରୁ ହେଉ, ସେଟା ମୁଁ ମଧ୍ୟ କମ୍ୟୁନିକେଟ୍ କରିଛି, ପଞ୍ଚାୟତର ସରପଞ୍ଚଙ୍କୁ କହିଛି, ଜିଲ୍ଲା ପରିଷଦକୁ ମଧ୍ୟ କଥା ହେଇଛି। ସେଟା ସେ ଫଣ୍ଡସ୍ ପ୍ଲେସ୍ କରିଦେଲେ ହେଇଯିବ, ପ୍ରାୟ ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନଟା ହେଇଗଲେ ଚାଲୁ ହେଇଯିବ।
ଖରା ଦାଉ ସହ ଜଳ ସମସ୍ୟା ଆହୁରି ଅସହ୍ୟ ହୋଇପଡ଼ିଛି ଗ୍ରାମବାସୀଙ୍କ ପାଇଁ। ତୁରନ୍ତ ସେମାନଙ୍କ ଜଳ ସମସ୍ୟା ଦୂର କରିବାକୁ ଅବଦୁଲପୁର ଗ୍ରାମବାସୀ ଦାବି କରିଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।